କ'ଣ ବିଷୟଟା କ'ଣ, କାହିଁକି ଆସିଛନ୍ତି ଏଠି?
ନୂଆ ଓଡ଼ିଶା ପ୍ରୋଗ୍ରାମ ଚାଲିଛି।
କ'ଣ ପ୍ରୋଗ୍ରାମ?
ଯୁବ ଓଡ଼ିଶା।
କିଏ ଆସିଛନ୍ତି ଆଜି?
ଆଜି ପାଣ୍ଡିଆନ ଆସିଛନ୍ତି, BK Pandian.
Pandian, BK Pandian.
କ'ଣ କହିଲେ?
ସେ ଆମକୁ କହିଲେ, ସବୁ ଭଲ ଭଲ କଥା କହିଲେ, ଟାଇମ୍ ମ୍ୟାନେଜମେଣ୍ଟ ଉପରେ କହିଲେ, ଆଉ କେମିତି ଲାଇଫକୁ ଆଗକୁ କେମିତି ଉନ୍ନତି କରିବ ନିଜ ଉପରେ କହିଲେ,
ସକ୍ସେସ୍.
ସକ୍ସେସ୍ ଉପରେ କହିଲେ, ସେ କେମିତି କ'ଣ କଲେ ସକ୍ସେସ୍ ହେଇପାରିବା ଆମେ, ଏତେ କହୁଛନ୍ତି ଆଉ।
ବିକେ ପାଣ୍ଡିଆନ ସାର୍ ଆଜି ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି। ଆଉ ଏ ଗୋଟେ ନୂଆ ଉଦ୍ଦେଶ୍ୟ ଦଉଛି ଛୁଆମାନଙ୍କୁ କି ଅଲଗା ଅଲଗା ଡିଫରେଣ୍ଟ କଲଚରାଲ ଫଙ୍କସନ ହେଲା, ସ୍ପୋର୍ଟ ଫଙ୍କସନ ହେଲା, ଭିନ୍ନ ଭିନ୍ନ ପ୍ରୋଗ୍ରାମ ଚାଲୁଅଛି। ଆସନ୍ତା ଏକ ମାସ ହେଇଯିବ ଏସବୁ ପ୍ରୋଗ୍ରାମ ଆମ ସାମ୍ନାରେ ଏଇ ଫିଲ୍ଡରେ ଆମ କଳାହାଣ୍ଡି ୟୁନିଭର୍ସିଟି ତରଫରୁ ପୁରା ପ୍ରୋଗ୍ରାମ ହେଇଥିଲା। ଆନୁଆଲ ଫଙ୍କସନ ଆଉ ଡିଫରେଣ୍ଟ କଲଚରାଲ ଆକ୍ଟିଭିଟିଜ ଓ ସ୍ପୋର୍ଟସ କମ୍ପିଟିସନ ମଧ୍ୟ ହେଇଥିଲା। ଆମେ ବହୁତ ଖୁସି। ଆଗାମୀ ଦିନକୁ ଏମିତି ଚାଲୁ ରହିଥିଲେ ଆଉ ଭଲ ଲାଗିବ ଆମକୁ। ଆମେ କଳାହାଣ୍ଡି ୟୁନିଭର୍ସିଟି ଛାତ୍ର ବହୁତ ଖୁସି ଅଛୁ। ଧନ୍ୟବାଦ। ପିଲାମାନଙ୍କର ଭିତରେ ଯେତିକି ଇଚ୍ଛା ଅଛି, ପିଲାମାନଙ୍କର ଭିତରେ ଜିନିଷଟା ଯେନ୍ ଜାନବାଟା ଜିନିଷ ଅଛି, ସେମାନେ ତାଙ୍କର ନଲେଜକେ ସେୟାର ନାଇଁ କରିପାରୁତେ ଆମର ସୋସାଇଟିକେ, ଯେନ୍ଟା କି ଇ ଥ୍ରୁ ନୂଆ ଓଡ଼ିଶା, ନବ ଓଡ଼ିଶା, ଯୁବ ଓଡ଼ିଶାରେ ଆମେ ସବୁ କିଛି ଜାଣିଲୁ। ଆଉ ଯେନ୍ ପିଲା ଇଣ୍ଟରେଷ୍ଟ ଥିଲା ସେ ଜିନିଷଟା ଆଗକେ ଆସିଲା ଆଉ ସମସ୍ତେ ତାଙ୍କର ନିଜର ଇମେଜକେ ଶୋ କଲେ ଯେ ତାଙ୍କର କ୍ୱାଲିଟି କାଣା ଅଛି। ତ ଇନୁ ବହୁତ କିଛି ଶିଖବାକେ ପିଲାକେ ମିଳିଲା। ଯେନ୍ ପିଲା ଗାଁ ଗହଲି ପିଲା ପଞ୍ଚାୟତର ଗାଁ ମାନଙ୍କର ଆସୁଛନ୍, ସେମାନେ ତାଙ୍କର ନିଜର ଇମେଜକେ କ୍ରିଏଟ ନାଇଁ କରିପାରୁथे, ଯେନ୍ କି ଇନୁ ସେମାନେ ତାଙ୍କର ଇମେଜକେ କ୍ରିଏଟ କରିପାରୁଛନ୍।